ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଏମ୍ ନାମର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କେମିତି କଟିବ ସେ ବିଷୟରେ। ବନ୍ଧୁଗଣ, ଚାଲଡିଆନ ନ୍ୟୁମରୋଲୋଜି ଅନୁସାରେ ଏମ୍ ଅକ୍ଷର ଅଙ୍କ 4 ଅନ୍ତର୍ଗତ ଆସିଥାଏ। ଅଙ୍କ ଜ୍ୟୋତିଷ ଅନୁସାରେ 4 ଅଙ୍କ ରାହୁଙ୍କ ଅଟେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଏମ୍ ଅକ୍ଷର ମଘା ନକ୍ଷତ୍ର ଅନ୍ତର୍ଗତ ଆସିଥାଏ, ଯାହାର ସ୍ୱାମୀ କେତୁ ଅଟନ୍ତି ଏବଂ ଏହା ସିଂହ ରାଶି ଅନ୍ତର୍ଗତ ଆସିଥାଏ, ଯାହାର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଏହାର ଅର୍ଥ 2023 ବର୍ଷରେ ଏମ୍ ନାମର ବ୍ୟକ୍ତିଙ୍କୁ ରାହୁ, କେତୁ ଓ ସୂର୍ଯ୍ୟଙ୍କ ସ୍ଥିତି ଅନୁସାରେ ଶୁଭାଶୁଭ ପରିଣାମ ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା ଏମ୍ ନାମର ବ୍ୟକ୍ତିଙ୍କ ପାଇଁ ପ୍ରେମ ଜୀବନ, ଶିକ୍ଷା, ବିବାହ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି 2023 ବର୍ଷରେ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ଆମେ କ୍ୟାରିୟର ଦୃଷ୍ଟିରୁ ଦେଖିବା, ତାହେଲେ ଏମ୍ ନାମର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଉଚ୍ଚ ନୀଚର ସ୍ଥିତି ରହିବ। ବର୍ଷର ପ୍ରାରମ୍ଭରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଯାହାଫଳରେ କାର୍ଯ୍ୟସ୍ଥଳରେ ଉଚ୍ଚ ନୀଚର ସ୍ଥିତି ରହିବ ଏବଂ ଆପଣ ଚାକିରି ପରିବର୍ତ୍ତନ କରିବାର ମଧ୍ୟ ପ୍ରୟାସ କରିବେ। କିନ୍ତୁ ଏପ୍ରିଲରୁ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରର ସ୍ଥିତିରେ ସୁଧାର ଆସିବ ତଥା ଆପଣଙ୍କୁ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତି ହେବ, ଯାହାଫଳରେ ଆପଣ ଉତ୍ତମ ସ୍ଥିତି ପ୍ରାପ୍ତ କରିବେ। ବର୍ଷର ଶେଷ ଭାଗରେ ଦେବଗୁରୁ ବୃହସ୍ପତିଙ୍କ ବିଶେଷ ଅନୁକମ୍ପା କାରଣରୁ ଚାକିରିରେ ମଧ୍ୟ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟୀ ବର୍ଗଙ୍କ ପାଇଁ ବର୍ଷର ପ୍ରାରମ୍ଭ ଉତ୍ତମ ପରିଣାମ ପ୍ରଦାନ କରିବ ଏବଂ ଆପଣଙ୍କୁ ବର୍ଷର ମଧ୍ୟଭାଗରେ କିଛି ବଡ଼ ବ୍ୟବସାୟିକ ଅବସର ପ୍ରାପ୍ତି ହେବ। ଦୀର୍ଘକାଳୀନ ନିବେଶରୁ ବିଶେଷ ଲାଭବାନ ହେବେ ତଥା ଆପଣ ନିଜ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। ଏହା ସହିତ ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ମଧ୍ୟ ବର୍ଷଟି ଉତ୍ତମ ଅନୁକୂଳ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟରେ ଆପଣ ବିଶେଷ ଲାଭବାନ ହେବେ, କିନ୍ତୁ ଏହା ସହିତ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଏହି ସ୍ଥିତି ମାର୍ଚ୍ଚ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ମାର୍ଚ୍ଚ ମାସ ପରେ ଆପଣଙ୍କ ଖର୍ଚ୍ଚରେ ହାନି ଘଟିବ ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ନୂଆ ନୂଆ ଆୟର ସ୍ରୋତ ବିକଶିତ ହେବ। ବର୍ଷର ଶେଷ ଭାଗରେ ମଧ୍ୟ ଆର୍ଥିକ ସ୍ଥିତି ଉତ୍ତମ ରହିବ ଏବଂ ଆପଣ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ। ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଏହି ସମୟ ଉତ୍ତମ ଆର୍ଥିକ ଲାଭ ପ୍ରାପ୍ତିର ଯୋଗ ଉତ୍ପନ୍ନ କରିବ। ସରକାରୀ କ୍ଷେତ୍ରରୁ ଅନୁକମ୍ପା ପ୍ରାପ୍ତି ହେବ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ଆପଣଙ୍କ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ଆପଣଙ୍କୁ ନିଜ ଶିକ୍ଷା ତଥା ଏକାଗ୍ରତାରେ ବୃଦ୍ଧି କରିବାର ପ୍ରୟାସ କରିବାକୁ ପଡ଼ିବ। କିନ୍ତୁ ବୃହସ୍ପତିଙ୍କ କୃପା ଦୃଷ୍ଟିରୁ ବର୍ଷଟି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ଅବସର ପ୍ରଦାନ କରିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତାର ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ବର୍ଷର ମଧ୍ୟଭାଗରେ ଆପଣଙ୍କୁ କୁସଙ୍ଗତରୁ ଦୂରେଇ ରହିବା ଉଚିତ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। କିଛି କୁସଙ୍ଗ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବ୍ୟବଧାନ ଉତ୍ପନ୍ନ କରିବ। ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ପ୍ରୟାସ କରୁଛନ୍ତି, ସେମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଗ୍ରହଙ୍କ ପ୍ରଭାବ କାରଣରୁ କିଛି ସାମାନ୍ୟ ମତଭେଦ ଓ ମନୋମାଳିନ୍ୟ ଭଳି ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ ଅନ୍ୟ ପକ୍ଷରୁ ଦେଖିଲେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ବର୍ଷର ମଧ୍ୟଭାଗରେ ପ୍ରେମ ଜୀବନରେ କିଛି ସମସ୍ୟା ଦେଖିବାକୁ ମିଳିବ। ପ୍ରେମ ସମ୍ବନ୍ଧ ପାଇଁ ଆପଣ ସମୟ ବାହାର କରିବାରେ ଅସଫଳ ହେବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ସାମାନ୍ୟ ଦୂରତାର ଅନୁଭବ କରିବେ। କିନ୍ତୁ ଯଦି ଆପଣ ପ୍ରେମ ସମ୍ବନ୍ଧକୁ ବିବାହର ରୂପ ଦେବାକୁ ଯୋଜନା କରୁଛନ୍ତି, ତାହେଲେ ମାସର ପୂର୍ବାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ଜୀବନରେ କୌଣସି ବ୍ୟକ୍ତିଙ୍କ ପ୍ରବେଶ ହେବାର ସମ୍ଭାବନା ରହିଛି ଏବଂ ପ୍ରେମ ଜୀବନ ଆନନ୍ଦଦାୟକ ରହିବ। ବୈବାହିକ ଜୀବନ ଦୃଷ୍ଟିରୁ ମଧ୍ୟ ବର୍ଷଟି ଉତ୍ତମ ଅନୁକୂଳ ରହିବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହଯୋଗରୁ ଆପଣଙ୍କ ଅଧା ରହିଥିବା କାର୍ଯ୍ୟରେ ଗତି ଆସିବ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ଏପ୍ରିଲରୁ ଜୁଲାଇ ମଧ୍ୟରେ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖିବାକୁ ମିଳିବ। ପରସ୍ପର ମଧ୍ୟରେ କୌଣସି ଭୁଲ ବୁଝାମଣାକୁ ନେଇ ବାଦ ବିବାଦ ଦେଖିବାକୁ ମିଳିବ। ସେଥିପାଇଁ ଧୈର୍ଯ୍ୟ ବଜାୟ ରଖନ୍ତୁ। କିନ୍ତୁ ଜୁଲାଇ ପରେ ସ୍ଥିତିରେ ସୁଧାର ଆସିବ। ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ବର୍ଷର ପୂର୍ବାର୍ଦ୍ଧରେ ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ। ପରିବାରରେ କୌଣସି ବିବାହ ବା ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭରେ କିଛି ସମସ୍ୟା ଆପଣଙ୍କୁ ହଇରାଣ କରିବ। ଗୋଡ଼ ଯନ୍ତ୍ରଣା, ମାନସିକ ଚିନ୍ତା, ଚକ୍ଷୁ ରୋଗ ବା ଅନିଦ୍ରା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିବ। କିନ୍ତୁ ବର୍ଷର ମଧ୍ୟଭାଗରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ବର୍ଷର ଶେଷ ଭାଗରେ ପୁନଃ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷଟି ଏମ୍ ନାମର ବ୍ୟକ୍ତିଙ୍କ ପାଇଁ କିପରି କଟିବ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।